ଫେରିଲା କାଳିଆ ଯୋଜନା। 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇଲେ ସହାୟତା। ଏଣେ କେନ୍ଦ୍ରକୁ ସଠିକ୍ ତଥ୍ୟ ନ ଦେଇ ଚାଷୀ ଅସନ୍ତୋଷ ଚାପିବାକୁ ଉଦ୍ୟମ କହି ଘେରିଲା ବିଜେପି। କଂଗ୍ରେସ କହିଲା ନିର୍ବାଚନୀ ଥୋପ, ଜବାବ ରଖିଲା ବିଜେଡି। ସୁପ୍ରିମକୋର୍ଟରେ 19କୁ ଝୁଲିଲା କୋଟିଆ ବିବାଦ। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନାର ଶୁଣାଣି କରି 7 ଦିନରେ ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନୋଟିସ୍। ଗଜପତିରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବେଳେ ଆନ୍ଧ୍ର ଅଫିସର ରାଜ୍ୟ ବିଜେପି ନେତା ମୁହାଁମୁହିଁ। ବଙ୍ଗ ପରେ ବିଜେପିର କଳିଙ୍ଗ ଅଭିଯାନ। ପଶ୍ଚିମବଙ୍ଗରେ ଶାହଙ୍କ ଦମ୍ଭୋକ୍ତି ପରେ ସରଗରମ ରାଜ୍ୟ ରାଜନୀତି। ମିଶନ 120 ସହ ନଡ୍ଡାଙ୍କ 50% ଭୋଟ ହାସଲ ପାଇଁ ବ୍ଲୁ ପ୍ରିଣ୍ଟ। ବିଜେଡିର ଦାବି, ଅତୁଟ ନବୀନଙ୍କ ପ୍ରତି ଜନସମର୍ଥନ। ରାଜଧାନୀରେ କଟାମୁଣ୍ଡ ରହସ୍ୟର ଗୁମର ଖୋଲିଲେ ମା। ଟାଟୁ ଏବଂ ସାଲ ଦେଖି ଚିହ୍ନିଥିଲେ ଝିଅର ମୃତଦେହ। ଦ୍ୱିତୀୟ ସ୍ୱାମୀଙ୍କ ବୟାନ, ହତ୍ୟାକାରୀ ସଞ୍ଜୟ ସହ ପୁଷ୍ପଲତାଙ୍କ ସମ୍ପର୍କ କଥା ଜାଣିନଥିଲେ। ତେଣେ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବିରେ ଦୀପଦାନ। ଲିଙ୍ଗରାଜ ମନ୍ଦିର ଆଗରେ ଯୋଗ ଦେଲେ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା। ଟ୍ୱିଟ୍ କରି ଦାବି ଜଣାଇଲେ ନବୀନ। ବିଜେପି କହିଲା ତୁଚ୍ଛା ରାଜନୀତି। ଏବଂ ମାଟି ତଳୁ ମିଳିଲା ବୋଝ ବୋଝ କଉଡ଼ି। ନୟାଗଡ଼ ନଛିପୁରରେ ଘର ନିଅଁ ଖୋଳାବେଳେ ଘୁମରୁ ବାହାରିଲା ଅପର୍ଯ୍ୟାପ୍ତ କଉଡ଼ି। ଲୋକେ ତାଜୁବ। ଐତିହାସିକ କହିଲେ ଇଂରେଜ ଶାସନ ପୂର୍ବରୁ କିଣାବିକା ପାଇଁ ହେଉଥିଲା ବ୍ୟବହାର।